କୋରାପୁଟ, କଳାହାଣ୍ଡି, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ସଜନୀ ଗୋ କେନ୍ଦ୍ରାପଡ଼ା, କଟକ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସଜନୀ ଗୋ ବୌଦ୍ଧ, ଝାରସୁଗୁଡ଼ା।
ଗୀତରେ ଗୀତରେ 30 ଜିଲ୍ଲାର ନାଁ।
ବୌଦ୍ଧ, ଝାରସୁଗୁଡ଼ା,
ପାଠ ପଢ଼ାଇବାର ନିଆରା ଅନ୍ଦାଜ।
ସମ୍ବଲପୁର, ମୟୂରଭଞ୍ଜ, ଗଞ୍ଜାମ, ଗଜପତିକୁ ସଜନୀ ଗଞ୍ଜାମ ଗଜପତିକୁ ମନେ ରଖିଥିବ ଯାଜପୁର ସାଥେ ଜଗତସିଂହପୁରକୁ।
ସରଳ ଗଣିତର ସୂତ୍ରଠାରୁ ବିଜ୍ଞାନର ଥିଓରି। ଦୀପକ ସାର୍ଙ୍କ ବେଷ୍ଟ ଫର୍ମୁଲା। ପାଠପଢ଼ା କେବଳ ବହି, ଖାତା ଓ କଲମରେ ସୀମିତ ନୁହେଁ। ଗୀତ ଗାଇ, ନାଚି କୁଦି ବି ହୁଏ ପାଠପଢ଼ା। ବେଳେବେଳେ ମଉଜ ମଜଲିସ୍ ବି ହୁଏ। ଆପଣଙ୍କୁ ହୁଏତ କଥାଟି ଟିକେ ଅଜବ ଲାଗିପାରେ, କିନ୍ତୁ ବାସ୍ତବରେ ଜଣେ ଶିକ୍ଷକ ଏମିତି ଭାବେ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ନା ତାଙ୍କର ଦୀପକ ସାର୍। ପିଲା ବି ସାର୍ଙ୍କର ପାଠପଢ଼ା ଷ୍ଟାଇଲକୁ ସହଜରେ କରୁଛନ୍ତି ଗ୍ରହଣ। ଗଣିତ, ବିଜ୍ଞାନ ଓ ଇତିହାସକୁ ସହଜ ଓ ସରଳ ଉପାୟରେ ପଢ଼ାଇବାକୁ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଦୀପକ ସାର୍।
ତା ପଛରେ ଡରିକି କାହାକୁ ବସେଇଲା? ହରିୟାଣା କା ପେହଲବାନ। ତେଣୁ ସିଏ ହେଇଗଲା କଣ? ହରିୟାଣା। ତାକୁ ମଝିରେ ଗଲା ପରେ ପୁଲିସ ବାଲା ଜଗିଲେ, କହିଲେ ଏଇ ଉତ୍ତର, ଉତ୍ତରରୁ ଆସିଲା କଣ? ଉତ୍ତରାଖଣ୍ଡ। ସାର୍, ମୁଁ ବିଶ୍ୱାସ କରେ ସମସ୍ତଙ୍କ ପାଖରେ କିଛି ନା କିଛି ସାର୍ ୟୁନିକ୍ ଟ୍ୟାଲେଣ୍ଟ ଅଛି, ତାକୁ ଦେଖେଇବା ଆମର କର୍ତ୍ତବ୍ୟ। ମୁଁ ଭାବେ ଯେ ସମସ୍ତ ପିଲା ବହୁତ ତାଙ୍କ ପାଖରେ ଗୁଣ ଅଛି, ତେଣୁ ତାଙ୍କୁ ଟିକେ ଆମେ ୟୁଟିଲାଇଜ୍ କରିବା। ତେଣୁ ମୁଁ ଚିନ୍ତା କଲି ସାର୍, ସେମାନେ କେମିତି ଭଲରେ ପଢ଼ିପାରିବେ, ଯେହେତୁ ସେମାନେ ମୋବାଇଲ ଫୋବାଇଲରେ ବେଶୀ ଏଡ଼ିକ୍ଟେଡ଼ ହେଇଯାଉଛନ୍ତି, ମୁଁ ଭାବିଲି ସେମାନେ ଗୀତ ମାଧ୍ୟମରେ ପଢ଼ିବେ। ତେଣୁ ମୁଁ କିଛିଟା ଗୀତ ଗଣିତକୁ ନେଇକି, ବିଜ୍ଞାନକୁ ନେଇକି, ଇତିହାସକୁ ନେଇକି, ଭୂଗୋଳକୁ ନେଇକି ଲେଖିଲି ସାର୍। ଆଉ ମଧ୍ୟ କିଛି ନୂଆ ଟ୍ରିକ୍ କାଢ଼ିଲି, ଯେମିତି ସାର୍ ମୁଁ ରଖିଥିଲି ଆମର ଭାରତ ଓ ପାକିସ୍ତାନ ମଧ୍ୟରେ ସୀମାକୁ, ଭାରତର କେଉଁ କେଉଁ ରାଜ୍ୟ ପାକିସ୍ତାନକୁ ଛୁଇଁଛି, ତାର ଗୋଟେ ଟ୍ରିକ୍ କାଢ଼ିଥିଲି, ଗୋଲାପୀ ରଙ୍ଗର ଜାମା, ଟ୍ରିଗୋନୋମେଟ୍ରିର ଟନ୍ ଟନା ଟନ୍ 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 ଟାରା ସାଇନ୍ କେ ନିଚେ କସ୍ ବିଚାରା। ତାର ଅର୍ଥ ସାର୍ କ'ଣ? Tan theta is equal to sine theta by cos theta. ପିଲା ତାଙ୍କ ଗୀତରେ ସାଇକେଲ ଚଲେଇ ଯାଉଥିବେ, ଟନ୍ ଟନା ଟନ୍ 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 ଟାରା ସାଇନ୍ କେ ନିଚେ କସ୍ ବିଚାରା। ଭଲ ଲାଗିଲା ସାର୍, ଆନନ୍ଦ ଲାଗିଲା। ମୁଁ ଦେଖିଲି ପିଲାମାନେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ଭାବିଲି ସାର୍ ଆଉ କିଛି ପ୍ରୟାସ ମଧ୍ୟ ଜାରି ରଖିବି ୟା ପ୍ରତି।
ସପ୍ତମରୁ ଦଶମ 150 ଛାତ୍ରଛାତ୍ରୀ। ଏତେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଦୀପକ ସାର୍। ହିନ୍ଦୁ, ମୁସଲିମ, ଶିଖ ଓ ଇସାଇ ସବୁ ଧର୍ମର ପିଲା ଏକାଠି ବସି ଶିଖୁଛନ୍ତି ପାଠର କଷ୍ଟସାଧ୍ୟ ଫର୍ମୁଲା। ଯିଏ ଥରେ ଏଠି ପଢ଼ିଛି ସେ ଆଉ ଅନ୍ୟ କେଉଁଆଡ଼େ ଯିବାକୁ ଇଚ୍ଛା କରୁନି। ସେଥିପାଇଁ ତ ଭଦ୍ରକ ଜିଲ୍ଲା ସନ୍ଥିଆ ଅଞ୍ଚଳରେ ଦୀପକ ସାର୍ ଏବେ ପିଲାମାନଙ୍କର ଆଦର୍ଶ ଶିକ୍ଷକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନସ୍ଥ ଆନ୍ଦୋଳ ପଞ୍ଚାୟତରୁ ଏକ ଗରିବ ଚାଷୀଙ୍କ ଘରୁ ଆସିଛନ୍ତି ଦୀପକ କୁମାର ଦାସ। ସେ ନିଜେ ପାଠ ପଢ଼ିବା ପାଇଁ ସହରକୁ ଆସିବା ସହ ପିଲାମାନଙ୍କୁ ବି ପାଠ ପଢ଼ାଉଛନ୍ତି।
ସାର୍ ବହୁତ ଭଲ ପାଠ ପଢ଼ାନ୍ତି। ସବୁ ବିଷୟରେ ସାର୍ ପୁରା ଟେକ୍ନିକ୍ କରିଛନ୍ତି, ସାଇନ୍ସ, ମ୍ୟାଥ୍ ସବୁଠାରେ। ଆମେ ସକାଳେ 6ରୁ ଆସୁ, 9ଟା ବେଳେ ଯାଉ, ପୁଣି ଖାଇସାରିକି ଆସୁ, 10ଟା ବେଳେ ଫେର କ୍ଲାସ୍ ଷ୍ଟାର୍ଟ ହୁଏ, ସାର୍ 2ଟା ବେଳେ ଛାଡ଼ି ଦିଅନ୍ତି।
ପିଲାଙ୍କୁ ପାଠ ପଢ଼ାଇବାକୁ ପ୍ରତିଦିନ 5 କିଲୋମିଟର ଆସନ୍ତି ଦୀପକ ସାର୍। ଟିଣ ଛପର ଘରେ ଚାଲେ ତାଙ୍କ କ୍ଲାସ୍। ଭବିଷ୍ୟତ ଗଢ଼ିବାକୁ ବି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଶିକ୍ଷାର ଗୁରୁତ୍ୱକୁ ସେ ଭଲ ଭାବରେ ବୁଝିବା ସହ ଅନ୍ୟକୁ ତିଆରି କରିବାକୁ ରାତି ଦିନ ଏକ କରିଛନ୍ତି। ପିଲାମାନଙ୍କୁ କଷ୍ଟ ହେଉଥିବା ଗଣିତ, ବିଜ୍ଞାନ, ଭୂଗୋଳ ଓ ଇତିହାସକୁ ନେଇ ଦୀପକ ସାର୍ କିପରି ସହଜ ହୋଇପାରିବ ସେ ନେଇ ରାତିରେ ଗୀତ ଲେଖୁଛନ୍ତି। ଆଉ ସକାଳେ ପିଲାମାନଙ୍କୁ ପାଠ ପଢ଼ାଇବା ବେଳେ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି।
ସାର୍ ବହୁତ ବଢ଼ିଆ ଢଙ୍ଗରେ ପାଠ ପଢ଼ାନ୍ତି। ଗୀତରେ, ନାଚରେ, ଗପରେ ସାର୍ ଆମକୁ ପାଠ ମନେ ରଖିବା ପାଇଁ ସବୁ ଟ୍ରିକ୍ ଦେଉଛନ୍ତି।
मैं मेरे 3 बच्चे को पढ़ाया, बोले कि आप पैसा दें या न दें, हम जिस दीपक सार को पकड़े हैं वो मेरे उस्ताद भी हैं, मेरे बाप माँ भी हैं, वो फिलहाल हमको कामयाब बनाएंगे। आज मेरे बच्चे जब कामयाब बनेंगे उनके सीने में किताब रखेंगे। और दूसरी ये बात है कि जब वो कोई IAS अफसर बना या पुलिस बनाए, कोई भी नौकरी चाकरी करेंगे, वो उन्हीं के नाम का तिरंगा लहराएंगे और उन्हीं का झंडा लहराएंगे कि मेरे दीपक सार ने मेरे उस्ताद नहीं, मेरे माँ बाप हैं।
ପାଠ ପଢ଼ାଇବା ପୂର୍ବରୁ କଳାପଟାରେ ଲେଖିଥାନ୍ତି ଓଁ ମା 786, ଯାହାକି ସର୍ବଧର୍ମକୁ ବୁଝାଏ ବୋଲି ଏହା ଦୀପକ ସାର୍ଙ୍କ ମତ। ଆଗାମୀ ଦିନରେ କଲେଜ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ରଖିଛନ୍ତି ଟାର୍ଗେଟ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।